ସବୁ ଲଟେରୀରେ ପୁରସ୍କାର ନିଶ୍ଚିତ ମ୍ୟାଡ଼ାମ, ଖାଲି ଖାସ୍ ଆପଣଙ୍କ ପାଇଁ ମ୍ୟାଡ଼ାମ। ଆସନ୍ତୁ, ନିଅନ୍ତୁ, ଲଟେରୀ ନିଅନ୍ତୁ ମ୍ୟାଡ଼ାମ, ଲଟେରୀ।
ଆଚ୍ଛା, ସତରେ ଗୋଟେ ନିଶ୍ଚିତ ପୁରସ୍କାର ମିଳିବ?
ହଁ ମ୍ୟାଡ଼ାମ, ସତରେ। ଆପଣ ଗୋଟେ ଟିକେଟ ନେଇ ଦେଖନ୍ତୁ ନା।
ଦିଦି, ସେ କହୁଛନ୍ତି ସତରେ ନିଶ୍ଚିନ୍ତ ପୁରସ୍କାର ଦେବେ। ଆମେ ଗୋଟେ ଟିକେଟ ନେବା। ଆଚ୍ଛା ଭାଇ, ଟିକେଟ ଗୋଟେ କେତେ ଟଙ୍କା?
ଓହୋ ଶିଖା, ତୁ ଏ ଫାଲତୁ କଥା କାହିଁକି ଶୁଣୁଛୁ କହିଲୁ? ସତରେ ଯଦି ଏମିତି ଲଟେରୀ ମିଳିଯାଉଥାନ୍ତା, ତାହେଲେ ଲୋକମାନେ ପରିଶ୍ରମ କରନ୍ତେନି, ଘରେ ବସିକି ଖାଆନ୍ତେ ଖାଲି। ତୁ ଚାଲିଲୁ, ଆମେ ଯିବା, ଚାଲ।
ମନା କରନ୍ତୁନି ମ୍ୟାଡ଼ାମ, ଗୋଟେ ଟିକେଟର ଦାମ ମାତ୍ର 10 ଟଙ୍କା। କୁମାର ପୂର୍ଣ୍ଣିମାରେ ସ୍ପେଶାଲ ଅଫର। 10 ଟଙ୍କା ଟିକେଟରେ ଆପଣଙ୍କ ଭାଗ୍ୟ ବଦଳିଯିବ ମ୍ୟାଡ଼ାମ, ଭାଗ୍ୟ ବଦଳିଯିବ।
ପ୍ଲିଜ ଦିଦି, ଆମେ ଗୋଟେ ଟିକେଟ କିଣିବା, ଟିକେ ଦେଖିବା ଆମ ଭାଗ୍ୟରେ ବି କ'ଣ ଅଛି।
ଆରେ ଭାଇ, ଆପଣ କାହିଁକି ଆମକୁ ଏତେ ହଇରାଣ କରୁଛନ୍ତି କହିଲେ? ଆପଣ ଆଗକୁ ଯାଆନ୍ତୁ, ଆଉ କେହି ନୂଆ ଗରାଖ ମିଳିଯିବେ। ଆମକୁ ଯିବାକୁ ଦିଅନ୍ତୁ।
ନାଇଁ ମ୍ୟାଡ଼ାମ, ଆଜି କୁମାର ପୂର୍ଣ୍ଣିମାଟାରେ ମତେ ଖାଲି ହାତରେ ଫେରେଇ ଦିଅନ୍ତୁ। ଗୋଟେ ଟିକେଟ ନିଅନ୍ତୁ, ମାତ୍ର 10 ଟଙ୍କା। ନାଇଁ ନାଇଁ ନାଇଁ, ଆପଣଙ୍କୁ ମୁଁ 5 ଟଙ୍କା କରିଦଉଛି। ନିଅନ୍ତୁ ନିଅନ୍ତୁ ମ୍ୟାଡ଼ାମ, ନିଅନ୍ତୁ। ଛାଡ଼ନ୍ତୁ ମ୍ୟାଡ଼ାମ, ମାଗଣାରେ ଟିକେଟଟା ନିଅନ୍ତୁ ପଛକେ, ପ୍ରଥମେ ଲଟେରୀଟା ଆପଣ ଉଠାନ୍ତୁ। ଯେହେତୁ ଆପଣ ପ୍ରଥମେ ତାର ଦରଦାମ ପଚାରିଥିଲେ, ସେଥିପାଇଁ ଆପଣ ହେଉଛନ୍ତି ମୋର ପ୍ରଥମ ଗରାଖ। ନିଅନ୍ତୁ ମ୍ୟାଡ଼ାମ, ଗୋଟେ ଲଟେରୀ ନିଅନ୍ତୁ ମ୍ୟାଡ଼ାମ, ନହେଲେ ମୋ ପିଲା ଛୁଆ ଭାସିଯିବେ, ଖାଇବାକୁ ପାଇବେନି ମ୍ୟାଡ଼ାମ, ମରିଯିବେ ସବୁ। ମ୍ୟାଡ଼ାମ, ଗୋଟେ ଟିକେଟ ନିଅନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ ନିଅନ୍ତୁ, ଆପଣ ଗୋଟେ ଫ୍ରିରେ ନେଇଯାଆନ୍ତୁ, ମୋ ପରିବାର ବଞ୍ଚିବ, ମୋ ପିଲା ଛୁଆ ବଞ୍ଚିଯିବେ, ମୁଁ ଖାଇବାକୁ ପାଇବି।
ମୁଁ ବାଣ ଆଣିଛି ବା, ବାଣ ପଡ଼ିଆରେ ଫୁଟେଇବା, ନାଚ ଗୀତ କରିବା।
ଆରେ, ସକାଳୁ ସକାଳୁ ଏ କାର୍ଟୁନଟା କିଏ କିରେ? ଇଏ କୋଉ ସର୍କସରୁ ଆସିଲା ଭଳିଆ ଲାଗୁଛି।
ଆରେ, ଇଏ ଆମ ଶିଖା ଦିଦି ଓ ଜ୍ୟୋତି ଦିଦିଙ୍କୁ ହଇରାଣ କରୁଛି, ତାଙ୍କ ବାଟ ଓଗାଳୁଛି। ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଆମେ ଏବେ ଗାଁ ମୁଣ୍ଡକୁ ବାଣ ଫୁଟେଇବାକୁ ଯାଉଥିଲେ ନା, ଚାଲ ଆମେ ସେ ଜୋକରକୁ ଏବେ ମଜା ଚଖେଇବା।
ନିଅନ୍ତୁ ମ୍ୟାଡ଼ାମ, ଗୋଟେ ଟିକେଟ ନିଅନ୍ତୁ। ମୋ ପିଲା ଛୁଆ ବାଜି ମ୍ୟାଡ଼ାମ, ମୁଁ ବଞ୍ଚିଯିବି। ଆପଣ ନେଇଗଲେ ଗୋଟେ ଟିକେଟ, ମୁଁ ବଞ୍ଚିଯିବି। ମୋ ପିଲା ଛୁଆ ଖାଇବାକୁ ପାଇବେ, ଆପଣ ବି ଖୁସି ହେବେ, ଆପଣଙ୍କର ଭଗବାନ ଶାନ୍ତି କରିବେ, ଆପଣ ମଙ୍ଗଳ କରିବେ। ମ୍ୟାଡ଼ାମ ନିଅନ୍ତୁ, ମ୍ୟାଡ଼ାମ ନିଅନ୍ତୁ, ନିଅନ୍ତୁ ମ୍ୟାଡ଼ାମ ନିଅନ୍ତୁ। ଟିକେ ବଞ୍ଚେଇ ଦିଅନ୍ତୁ।
ଚୁପ୍! ତମେ ମାନେ ସୁଧୁରିବନି ନା? ହଁ, ତମ ତୋ ପାଇଁ ବୋଲି ଏତିକି ହଉଛି ହେଲା। ଚାଲ ଏଠୁ।
ସବୁ ବେକାର ହେଇଗଲା, ଧେତ୍।
ତମେ କ'ଣ ଚାହୁଁଛ? ତମ ବାପା MLA ହେବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେସବୁ ବେକାର ହେଇଯାଉ ବୋଲି?
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖ ସୁରେନ୍ଦ୍ର, ଏଥିରେ ନ ବୁଝିବାର କିଛି ବି କଥା ନାହିଁ। ଖାଲି ଏତିକି ମନେ ରଖ, ମୁଁ ନ ଚାହିଁଲେ ତମ ବାପା କେବେ ବି MLA ହେଇପାରିବେନି। ସେଥିପାଇଁ କହୁଛି, ତମେ ମୋ ସହ ହାତ ମିଶାଅ, ନହେଲେ ତମ ବାପାଙ୍କର MLA ହେବାର ଯେଉଁ ସ୍ୱପ୍ନ ଅଛି ସବୁ ଭାଙ୍ଗିଯିବ। ଆଉ ହାତରେ ପାୱାର ନଥିଲେ ତମକୁ ଗାଁରେ କେହି ବି ଖାତିର କରିବେନି।
ଆପଣ ଏବେ ନିଶାରେ ଅଛନ୍ତି, ସେଇଥିପାଇଁ ଆପଣ ଏମିତି କହୁଛନ୍ତି। ଆପଣ ବୋଧେ ମୋତେ ମୋ ବାପାଙ୍କୁ ଭଲସେ ଜାଣିନାହାନ୍ତି। ଏ ସୁରେନ୍ଦ୍ର ଏ ଗାଁରେ ଥରେ ପାଦ ରଖିଲେ ଏ ଗାଁର ମରଣା ଷଣ୍ଢ ବି ଚୁପଚାପ ଏ ସୁରେନ୍ଦ୍ର ସାମ୍ନାରେ ମୁଣ୍ଡ ନୁଆଇଁ ଛିଡ଼ା ହୁଏ। ତେଣୁ ମୋ ପାଇଁ କୌଣସି କାମ ଅସମ୍ଭବ ନୁହଁ। ତା ଛଡ଼ା ମୋତେ ଏମିତି କଥା ପଚାରିବା ପାଇଁ ଆପଣ କିଏ?
ମୁଁ କିଏ? ଏ ଝୁରିଆ, ତାକୁ କହିଦେ, କହିଦେ ତାକୁ ମୁଁ କିଏ।
ସୁରେନ୍ଦ୍ର ବାବୁ, ମହିଦାସପୁର ସାମନ୍ତ ସିଂହାର ପରିବାରର ନାଁ ଶୁଣିଛ?
ହଁ, ସେମାନଙ୍କ ନାଁ କିଏ ନ ଶୁଣିଛି? ଏ ପାଖ ଆଖ 10 ଖଣ୍ଡ ଗାଁରେ ସେମାନେ ତାଙ୍କୁ ଭଗବାନ ବୋଲି ମାନନ୍ତି। ମୋ ବାପା ମୋତେ କହୁଥିଲେ ଯେ ତୁ ଟିକେ ଯାଇ ସେମାନଙ୍କୁ ଦେଖା କର, କୁଆଡ଼େ ସେମାନେ ଚାହିଁଲେ ମୋ ବାପା MLA ହେଇପାରିବେ। ହେଲେ ମୋ କାମ ବ୍ୟସ୍ତରେ ସେଠିକି ଯାଇନି କି ମୋ ବାପାଙ୍କୁ ସେଠିକି ଯିବା ପାଇଁ ସୁଯୋଗ ମିଳିନି। କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, ଏ କଥା ତମେ ମୋତେ କ'ଣ ପାଇଁ ପଚାରୁଛ?
କାହିଁକି ନା ଇଏ ହେଉଛନ୍ତି ସାମନ୍ତ ସିଂହାର ପରିବାରର ଉତ୍ତରାଧିକାରୀ, ତାନ୍ତେ ଦିଗମ୍ବର ସାମନ୍ତ ସିଂହାରଙ୍କର ଏକମାତ୍ର ପୁଅ, ଏ 10 ଖଣ୍ଡ ଗାଁର ଭଗବାନ ସମରେଶ ସାମନ୍ତ ସିଂହାର।
ଓହୋ, ତାହେଲେ ଏଇ କଥା। ତୁ ସେ ଝିଅକୁ ଆଉ ତା ଫ୍ୟାମିଲିକୁ ହେଲ୍ପ କରୁଛୁ। Good, very good. ଆମେ ଅନ୍ୟର ସାହାଯ୍ୟ କଲେ ଭଗବାନ ଆମର ସାହାଯ୍ୟ କରିବେ। ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ତୁ ସେ ଝିଅକୁ କାହିଁକି ହେଲ୍ପ କରୁଛୁ? ମାନେ ସିଏ ତୋର କିଏ ହବ କି?
ଆରେ ନାଇଁ।
ଆରେ କହୁନୁ, କ'ଣ ହବ ସେ ତୋର?
ଆରେ ଡରୁଛୁ କ'ଣ? ସିଧା ସିଧା କହୁନୁ ସିଏ ତୋର କିଏ ବୋଲି।
ସିଏ କ'ଣ?
ଆରେ ନାଇଁ ଆନି, ସେମିତି କିଛି ବି ନୁହଁ। କଥା କ'ଣ କି, ସେ ଝିଅଟା ଆମ କଲେଜରେ ପଢ଼େ ଆଉ ବହୁତ ସ୍ୱାଭିମାନୀ ଝିଅଟା। ଟିକେ କ'ଣ ଅସୁବିଧା ହେଲେ କାହାକୁ ମୁହଁ ଖୋଲି କହି ବି ପାରେନି। ସେଇଥିପାଇଁ ମୁଁ ତାକୁ ଲୁଚି ଲୁଚି ସାହାଯ୍ୟ କରିବାକୁ ଚାହୁଁଥିଲି, ବୁଝିଲୁ?
ଓହୋ, ଏବେ ମୁଁ ବୁଝିଲି।
ଆଉ ୟା ବୁଦ୍ଧିରେ ପଡ଼ି ମୁଁ ଏବେ ପୁରା ବାମ୍ଫ ନଉଛି। ସେ ବାନର ସେନା ମିଶି ମୋ ପଛପଟରେ ବାଣ ଫୁଟପାଟ କରି ଫଟେଇ ଦେଲେ। ଅକାଳ କୁଷ୍ମାଣ୍ଡ କୋଠିକାର।
ଏବେ ଚୁପ୍, ବେଶୀ ବକର ବକର ହନା। ଗୋଟେ କାମ ଠିକସେ କରିପାରୁନି, ସେଇଥିରେ ପୁଣି ଏତେ ରୋଲ।
ହଁ ରେ ପୁଅ, ତୋ ପଛରେ ଯଦି ଚାଇନା ବମ୍ ଲାଗିଥାନ୍ତା ତାହେଲେ ତୁ ମତେ ଏମିତି କହିପାରିନଥାନ୍ତୁ।
ହଁ, ଥାଉ, ସେତିକି ଥାଉ, ହେଲା। ତ ପଛରେ ସେମାନେ ଗୋଟେ ସାମାନ୍ୟ ଚାଇନା ମାଡ଼ ଲଗେଇଥିଲେ, ଗ୍ରେନେଡ୍ ମାଡ଼ କରିନାହାନ୍ତି, ବୁଝିଲୁ?
ହଁ, ମୁଁ ଜାଣିଥିଲି ତୋ ପାଇଁ ଯେତେ କାମ କଲେ ବି ତୁ ମତେ ଏମିତି ନିନ୍ଦିବୁ।
ହଉ ହେଲା, ଏବେ କ୍ୟାମ୍ପକୁ ଚାଲ। ଆଜି ରାତିରେ ପୁଣି କ'ଣ କରିବା ସେ କଥା ଆମକୁ ଭାବିବାକୁ ହବ। ରାତିରେ ପୁଣି ସୁଟିଂ ବି କରିବାର ଅଛି, ହେଲା? ଏବେ କ୍ୟାମ୍ପକୁ ଚାଲ, ଚାଲ।
ହଉ ଚାଲେ।
ଦିଦି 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 ଦିଦି, ଆମେ ମୁରୁଜ ପକେଇ ଦେଇଛୁ ଆଉ ପତାକା ଲଗେଇ ଦେଇଛୁ।
ବହୁତ ବଢ଼ିଆ ହେଇଛି। ଚାଲ ସମସ୍ତେ ମିଶି ଆମେ ଏଇ ଜାଗାକୁ ଆଗ ସଜେଇଦେବା, ତାପରେ ପିଠାପଣା ହବ ଆଉ ସନ୍ଧ୍ୟାବେଳେ ଚାନ୍ଦ ପୂଜା ପୁରା ମସ୍ତ ହବ ନା କ'ଣ କହୁଛ?
ହଁ।
ଚାଲ ଚାଲ, ଜଲ୍ଦି ଚାଲ।
ଦିଦି, ସବୁ ହେଲା ଯେ, ହେଲେ ଆମ୍ବ ଡାଳ ଆଣିବାକୁ ମୁଁ ପୁରା ଭୁଲି ଯାଇଛି। କାଲି ଗଲାବେଳେ ରିମା ମୋତେ କହିଥିଲା ଘରୁ ଆସିଲା ବେଳେ ଆମ୍ବ ଡାଳ ନେଇକି ଆସିବାକୁ, ହେଲେ ଦେଖ ଏ ଲଟେରୀ ଚକ୍କରରେ ପଡ଼ିକି ମୋର ଜମାରୁ ବି ମନେ ନାହିଁ।
ଆଚ୍ଛା ହଉ ଦିଦି, ତୁ ଏଠି ବସିକି ମୁର୍ଜ ପକଉଥା, ମୁଁ ଏଇ ସାଙ୍ଗେ ସାଙ୍ଗେ ଆମ ଯୋଉ ପାଖ ତୋଟା ସେଠୁ ଆମ୍ବ ଡାଳ ନେଇ ଆସିବି, ହେଲା? ତାହେଲେ ସିନା ଯାଇକି ମଜା ଆସିବ।
ଆରେ ନା ନା, ଆମ୍ବ ଡାଳ ଆଣିବା କିଛି ଦରକାର ନାହିଁ, ଆମେ ଏଇଠି ଫୁଲରେ ସବୁ ସଜେଇ ଦେବା, ହେଲା?
ନାଇଁ ଦିଦି, ଆମ୍ବ ଡାଳ ବିନା ଖାଲି ଫୁଲରେ ଭଲ ଦିଶିବନି। ତା ଛଡ଼ା ଆମ ପାଖରେ ଫୁଲ ବି ବହୁତ କମ୍ ଅଛି, ସେଥିପାଇଁ ଆମ୍ବ ଡାଳ ନିହାତି ଦରକାର। ଆଉ ମୁଁ ଏଇ ଗଲି ଆଉ ଆସିଲି, ତୁ ଜମାରୁ ବି ବ୍ୟସ୍ତ ହବୁନି, ହେଲା?
ଆରେ ନାଇଁ ମନା କରୁଛି, ଯାନି ଶିଖା, ଶିଖା।
ଜମାରୁ ବି ବ୍ୟସ୍ତ ହବୁନି, ମୁଁ ସାଙ୍ଗେ ସାଙ୍ଗେ ଆସିବି।
ଓହୋ, ଏ ପିଲାକୁ ଜମାରୁ ବି ପାରି ହବନି, ଏ ଯାହା ବୁଝିଥିବ ସେଇଆ। ଏ ଭାଇ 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 ଭାଇ, ରହ ରହ।
କ'ଣ ହେଲା?
ଭାଇ ଦେଖିଲୁ, ସେଠି ଝିଅ ପିଲାମାନେ ମିଳିମିଶି କେମିତି ଗୋଟେ ଫଙ୍କସନ୍ କରୁଛନ୍ତି ବୋଧେ, କିଛି ଗୋଟେ ବଡ଼ ଫଙ୍କସନ୍ର ଆରେଞ୍ଜମେଣ୍ଟ କରୁଛନ୍ତି। ପୁଣି ଖାଲି ଝିଅ ପିଲାମାନେ ହିଁ ଅଛନ୍ତି, କେତେ ମଜା କରିବେ ନା ସେମାନେ। ଭାଇ, ମୁଁ ଗୋଟେ କଥା କହିବି?
ଆରେ ହଁ, କହୁନୁ।
ମତେ ନା ସେମାନଙ୍କ ସହ ମିଶିବାକୁ ବହୁତ ଇଚ୍ଛା ହେଉଛି, ପ୍ଲିଜ୍ ମତେ ମନା କରନା। ଦେଖେ, ମୁଁ ପିଲାବେଳୁ ଆଜି ଯାଏଁ କୋଉ ବି ଫଙ୍କସନ୍ ଆଟେଣ୍ଡ କରିନି, କୁଆଡ଼େ ବି ଯାଇନି। ଆମ ଗାଁରେ ବି ଝିଅମାନେ କେତେ ଏନ୍ଜୟ କରନ୍ତି, କେତେ ଫଙ୍କସନ୍ ଆଟେଣ୍ଡ କରନ୍ତି, ହେଲେ ତୁ ତ ଖୁଡ଼ିଙ୍କ କଥା ଜାଣିଛୁ, ସେ ମୋତେ କୁଆଡ଼େ ବି ଛାଡ଼ନ୍ତିନି। ହେଲେ ଆଜି ମୋତେ ସୁଯୋଗ ମିଳିଛି, ମୁଁ ଟିକେ ଖୁସି କରିବିନି? ଖାଲି ତୁ ମନା ନ କଲେ ହେଲା।
ଆରେ ହଉ ଠିକ୍ ଅଛି, ତୁ ଯା, ଯାଇକି ଫଙ୍କସନ୍ ଦେଖେ।
Thank you.
ଆଚ୍ଛା ଶୁଣ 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 ଶୁଣ, ଏଠିକି ଶୁଣ।
ପୁଣି କ'ଣ ହେଲା?
ତୁ ସେଠିକି ଯା, ଯାଇକି ଫଙ୍କସନ୍ ଦେଖେ, ମୁଁ ତୋତେ ମନା କରୁନି, କିନ୍ତୁ ସେଥିରେ ମୋର ଦୁଇଟା କଣ୍ଡିସନ୍ ଅଛି।
କଣ୍ଡିସନ୍? କୋଉ ଟାଇପ୍ର କଣ୍ଡିସନ୍?
ପ୍ରଥମଟା ହେଉଛି ତୁ ମୋ ଭଉଣୀ ବୋଲି ସେମାନେ ଯେମିତି ନ ଜାଣନ୍ତି, ଆଉ ତା ଛଡ଼ା ମହିଦାସପୁରର ସାମନ୍ତ ସିଂହାର ପରିବାର ଝିଅ ବୋଲି ସେମାନେ ଯେମିତି ନ ଜାଣନ୍ତି।
ହଉ ଠିକ୍ ଅଛି, ମୁଁ ରାଜି। ଆଉ ଦ୍ୱିତୀୟଟା?
ଦ୍ୱିତୀୟ ସର୍ତ୍ତ ଏଇଆ ଯେ ମୁଁ ଫାର୍ଷ୍ଟ କଣ୍ଡିସନ୍ କ'ଣ ପାଇଁ ରଖିଲି ତା ରିଜନ୍ ଯେମିତି ତୁ ମୋତେ ନ ପଚାରୁ।
ଭାଇ, ତୁ ଆଉ ତୋର ଏ ସର୍ତ୍ତ ମାନିବାକୁ ପଡ଼ିବ। ହଉ ଠିକ୍ ଅଛି, ମୁଁ ରାଜି ତୋର ସବୁ କଣ୍ଡିସନରେ। ଏବେ ମୁଁ ଚାଲିଲି, ବାଏ।
କ୍ଷମା କରିଦିଅନ୍ତୁ ବାବୁ ସାଆନ୍ତେ, ମୋତେ ଆପଣ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ପରିଚୟ ଜାଣିନଥିଲି, ଆଉ ସେଇଥିପାଇଁ।
ବସ୍ ବସ୍, ବୁଝିଗଲୁ ତ ଏବେ ମୁଁ କିଏ?
ଆଜ୍ଞା ବାବୁ ସାଆନ୍ତେ, ଏମିତି ଭୁଲ ଆଉ କେବେ ବି ହେବନି। ମୁଁ ଆପଣଙ୍କ କଥାରେ ରାଜି। ଆପଣ ମୋତେ ଯାହା ବି ଆଦେଶ ଦେବେ ମୁଁ ଆପଣଙ୍କ କଥା ମାନିବି। ହେଲେ ଥରେ ଥରେ ଖାଲି ମୋ ବାପାଙ୍କୁ MLA କରିଦିଅନ୍ତୁ।
ମନେ ରଖ, ଏ ସମରେଶ ତା ଜବାବରେ ସବୁବେଳେ ପକ୍କା। ମୁଣ୍ଡ କଟିଯିବ ହେଲେ ଜବାବ ଭାଙ୍ଗିବନି। ତମ ବାପାଙ୍କର MLA ହବା କଥା ତମେ ମୋ ଉପରେ ଛାଡ଼ିଦିଅ। ବାସ୍, ଏବେ ଖାଲି ତମେ ମୋ ହିସାବରେ କାମ କରିଚାଲ।
ହୁକୁମ ଦିଅନ୍ତୁ ବାବୁ ସାଆନ୍ତେ, ହୁକୁମ ଦିଅନ୍ତୁ।
ମୋତେ ଏବେ ଖାଲି ଗୋଟିଏ କାମ ଦରକାର। ତମେ ଦୁଇ ଦୁଇ ଥର ଚେଷ୍ଟା କରି ଯେଉଁ କାମରେ ଫେଲ୍ ମାରିଛ ତାକୁ ଏବେ ପୂରା କର। ସେଦିନ ତମେ ଯାହାକୁ ମାରିବା ପାଇଁ ଚେଷ୍ଟା କରିଥିଲ ଏ ଆଉ କେହି ନୁହଁ, ମୋ ବଡ଼ ବାପାଙ୍କର ପୁଅ ଅଭିମନ୍ୟୁ। ତମେ ତାକୁ ବର୍ବାଦ କରିଦିଅ। ସେ ଅଭିମନ୍ୟୁକୁ ତମେ ଫିନିଶ କରିଦିଅ। ତାପରେ ତମର ଆଉ ତମ ବାପାଙ୍କର ଯାହା ବି ସାହାଯ୍ୟ ଦରକାର ସେଥିପାଇଁ ମୁଁ ଅଛି। ପଇସା, ପାୱାର ସବୁ କିଛି ତମକୁ ମିଳିବ।
ହେଲେ ବାବୁ ସାଆନ୍ତେ, ମୁଁ ଗୋଟାଏ କଥା ବୁଝିପାରୁନି। ଆପଣ ନିଜେ ନିଜ ବଡ଼ ବାପା ପୁଅ, ମାନେ ସିଏ ତ ଆପଣଙ୍କ ଭାଇ, ହେଲେ ତାକୁ ଆପଣ?
ଗୋଟିଏ ସିଂହାସନରେ ଥରେ କେବଳ ଜଣେ ହିଁ ବସିପାରିବ ସୁରେନ୍ଦ୍ର, ଆଉ ସେ ଜଣକ ହଉଛି ମୁଁ, କେବଳ ମୁଁ। ସେ ସାମନ୍ତ ସିଂହାର ବଂଶର ସିଂହାସନ ଆଉ ମୋ ଭିତରେ ଯିଏ ବି ଆସିବା ପାଇଁ ଚେଷ୍ଟା କରିବ ତାକୁ ମୁଁ ବଳି ଚଢ଼େଇ ଦେବି, କାହିଁକି ନା ସେ ସିଂହାସନ ମୋର, କେବଳ ଏ ସମରେଶର।
ବୁଝିଗଲି ବାବୁ ସାଆନ୍ତେ, ମୁଁ ଆପଣଙ୍କ କଥାକୁ ଏକଦମ ବୁଝିଗଲି। ଆପଣଙ୍କ କାମ ହେଇଗଲା ବୋଲି ଜାଣନ୍ତୁ। ଆପଣ ଖାଲି ମୋତେ ଆଦେଶ ଦିଅନ୍ତୁ, ଆପଣ ମୋତେ ଯାହା କହିବେ ଏ ସୁରେନ୍ଦ୍ର ମାନିବ।
ତାହେଲେ ଡେରି କାହିଁକି? ଏବେ ହାତ ମିଶାଅ।
ମୁଁ ଆପଣମାନଙ୍କ ସହ ମିଶିପାରିବି କି?
ତମେ କିଏ?
ମୋ ଘର ବହୁତ ଦୂରରେ। ମୁଁ ଏଠି ଗୋଟେ କାମରେ ଆସିଥିଲି, ଗୋଟେ ରିସର୍ଚ୍ଚ ପ୍ରୋଜେକ୍ଟ ନେଇ। ସେ ପ୍ରୋଜେକ୍ଟ 2 ଦିନ ହେଲାଣି ବନ୍ଦ ଥିଲା ତ ଏଠି ଟିକେ ବୁଲାବୁଲି କରୁଥିଲି। ଦେଖିଲି ଆପଣମାନେ କିଛି ଗୋଟେ ଫଙ୍କସନ୍ର ଆରେଞ୍ଜମେଣ୍ଟ କରୁଛନ୍ତି, ସେଥିପାଇଁ ଭାବିଲି କି ମୁଁ ବି ଯଦି ଟିକେ ଯାଇକି ଆପଣମାନଙ୍କ ସାଙ୍ଗରେ ଜଏନ୍ କରିବି ତାହେଲେ ମୋତେ ବି ବହୁତ ଖୁସି ଲାଗିବ।
ହଁ, କିଏ ମନା କଲା? ତମେ ବି ଆମ ସହିତ ମିଶିପାରିବ, ଆସ।
ମୁଁ ଜାଣିଥିଲି ଜ୍ୟୋତି ଆନିକୁ ତାଙ୍କ ଫଙ୍କସନରେ ମିଶିବାକୁ ନିଶ୍ଚୟ ଅନୁମତି ଦେବେ, ତାକୁ ମନା କରିବେନି। କାହିଁକି ନା ଜ୍ୟୋତିଙ୍କ ହୃଦୟଟା ବହୁତ ବଡ଼, ସେ କାହାକୁ ମନା କରିପାରିବେନି।
ମୁଁ ଜ୍ୟୋତି, ତମେ ଠିକ୍ ମୋ ସାନ ଭଉଣୀ ପରି ଲାଗୁଛ।
ଆପଣଙ୍କ ସାନ ଭଉଣୀ ଏଠି ଅଛନ୍ତି?
ନା, ସେଇ ପାଖକୁ ଯାଇଛି, ଆଉ ଟିକେ ପରେ ଆସିବ। ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ଅନନ୍ୟା, ଘରେ ମୋତେ ସମସ୍ତେ ଆନି ବୋଲି ଡାକନ୍ତି।
ଆରେ ବା, ବହୁତ ଭଲ ନା। ଦେଖ ଅନନ୍ୟା, ତମେ ରିସର୍ଚ୍ଚ ପ୍ରୋଜେକ୍ଟ ପାଇଁ ଆମ ଗାଁକୁ ଏତେ ଦୂରରୁ ଆସିଛ, ତେଣୁ ତମେ ଆମ ଅତିଥି, ମାନେ ଆମ ସମସ୍ତଙ୍କର ଅତିଥି। ଆଉ କଥାରେ ଅଛି, ଅତିଥି ହେଉଛନ୍ତି ଭଗବାନଙ୍କ ସହିତ ସମାନ। ସେଥିପାଇଁ ତମେ ଆମ ସହିତ କିଛି ସମୟ ବିତେଇଲେ ଆମକୁ ବହୁତ ଭଲ ଲାଗିବ।
ମୋତେ ଏ ଫଙ୍କସନରେ ସାମିଲ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହେଲେ ଏଠି କ'ଣ ହେଉଛି? କୋଉ ଫଙ୍କସନ୍?
ତମେ କ'ଣ ସତରେ ଜାଣିନ ଏଠି କ'ଣ ହେଉଛି? ଆଜି ପରା କୁମାର ପୂର୍ଣ୍ଣିମା।
କୁମାର ପୂର୍ଣ୍ଣିମା? ସେଇଟା ପୁଣି କ'ଣ?
ଅନନ୍ୟା, ମୁଁ ତମକୁ କହିବି କୁମାର ପୂର୍ଣ୍ଣିମା କ'ଣ, ମୋ ସହିତ ଆସ।
ଆସୁଛି ବାବୁ ସାଆନ୍ତେ।
କାମ ତ ହେଇଗଲା ବାବୁ ସାନ୍ତେ, ଏଥର ଯିବା।
ତତେ କ'ଣ ଲାଗୁଛି ଝୁରିଆ, ସେ ସୁରେନ୍ଦ୍ର ଉପରେ ଆମେ ଭରସା କରିପାରିବା?
ବାବୁ ସାନ୍ତେ, ଦୁନିଆରେ ଏମିତି କୌଣସି ଲୋକ ନାହିଁ ଯିଏ ପଇସା ଆଉ ପାୱାରକୁ ମନା କରିବ। ତା ଛଡ଼ା ସୁରେନ୍ଦ୍ର ବିଷୟରେ ମୁଁ ଯେତିକି ଜାଣିଛି, ପଇସା ଆଉ ପାୱାର ପାଇଁ ଏ ସବୁ ସୀମା ଟପିଯିବ। ସୁରେନ୍ଦ୍ର ଆପଣଙ୍କ କବ୍ଜାକୁ ଆସିଗଲା, ଆପଣ ଖାଲି ଧ କହିଲେ ସେ ପୁରା କାମୁଡ଼ି ପକେଇବ। ଆପଣ ବିଲକୁଲ ଟେନସନ୍ ଫ୍ରି ରୁହନ୍ତୁ। ଚାଲନ୍ତୁ।
ଚାଲ।